ବଡ଼ ଖବର, ସୁର ଭାଇ ଖୋଲିଲେ ଚିକେନ ବାବାଙ୍କର ଇତିହାସ।
ରାତିରେ ପ୍ରସନ୍ନ ଭାଇ ମାଛ ଖାଇଲା, କୁକୁଡ଼ା ଖାଇଲା, ମାଂସ ଖାଇଲା।
ଲୋ ବାପା, ସତେ ନା କ'ଣ? ଆ ଖାଲି ଏତିକି ନା ଆଉ କିଛି ଅଛି? ମଲା, ଏଇଟା ହେଡଲାଇନ୍, ଡିଟେଲ୍ସଟା ଭିତରେ। ଆଗ ଦେଖନ୍ତୁ ବବି ଭାଇଙ୍କୁ ଝାଳ ପୋଛା ଉପହାର, ଆଖିରେ ପିନ୍ଧିଲେ ମାସ୍କ, ଅରୁଣ ଉଦୟ, ପଣ୍ଡା ଏକ୍ସପ୍ରେସରେ ପତାନା, ପିଅନ କହୁଛି ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ। I, ଇଏ ତ ମଜା କଥା। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଉପହାର। ଆଉ କି କଥା କି, ଏତେ ବଡ଼ ନୂଆ ବର୍ଷ ପଳେଇଲା, କାହାକୁ ଗୋଟେ କିଛି ଦେଇ ହେଲାନି ନା କାହାଠୁ କିଛି ଗୋଟେ ନେଇ ହେଲାନି, ତେଣୁ କିଛି ଗୋଟେ ହେଇଯାଉ। ହଇରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ। ମଲା, ମତେ କ'ଣ ଦେଖୁଛ, ମଞ୍ଚକୁ ଦେଖୁନ। ଆଲୋ ହେ, ଏଠି ପା ଆମ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ମ୍ୟାଡ଼ାମ ଦିଶିଲେଣି। ଆଉ ବଢ଼ିଆ ହେଲା, ଆଉ ନୂଆ ବର୍ଷରେ ଟୁକୁନି ମ୍ୟାଡ଼ାମ ଦେଖା ହେଲେଣି, ମାନେ ଏ ବର୍ଷ ଆମ ରାଜ୍ୟର ମହିଳା ଓ ଶିଶୁମାନଙ୍କର ମଙ୍ଗଳ ହେଲା ବୋଲି ଜାଣ। ଆରେ ନାଇଁ ହୋ, ଖାଲି କ'ଣ ଟୁକୁନି ମ୍ୟାଡ଼ାମ ନା କ'ଣ? ଆହୁରି ଦେଖୁନାହାନ୍ତି, ବର୍ତ୍ତମାନଙ୍କ ସହ ପୂର୍ବତନ ବି ଦିଶିଲେଣି, ମାନେ ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ। କ'ଣ କହିଲେ ନାରାୟଣ? ନେତା ମନ୍ତ୍ରୀରେ ତ ମଞ୍ଚଟା ପୁରା ଭରପୁର, ତାହେଲେ ଆମକୁ ଖାଲି କୁହ ଏଠି କିଏ କାହାକୁ ଦବ, କିଏ କାହାଠୁ ନବ। ନାଇଁ ନାଇଁ ଭାଇ, ସିଏ ଟେନସନ୍ ତମର ନୁହଁ ମ, ଦବା ବାଲା ଦେଲେଣି, ଆପଣମାନେ ଖାଲି ଦେଖନ୍ତୁ। ଆଉ ତାହେଲେ ଦେଖିଲେ ତ କେତେ ବଢ଼ିଆ ଫଟୋ, ୟାକୁ କହନ୍ତି ନ୍ୟୁ ଇୟର ଗିଫ୍ଟ। ହଉ, ନେକ୍ସଟ। ଆଲୋ ଆଲୋ, ଇଏ ପ୍ରମିଳା ମ୍ୟାଡ଼ାମକୁ ବି ସେଇ ମାନେ ଫଟୋ ଗିଫ୍ଟ। ସତରେ ଭାଇ, ଯାହା କୁହ, ନୂଆ ବର୍ଷରେ ଭଉଣୀମାନେ ତାହେଲେ ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ଦେଉଛନ୍ତି। ଆଉ ହଉ, ଦେଖିବା ଆଉ କାହାର କୋଉ ଗିଫ୍ଟ ପଡ଼ୁଛି। ଇଏ ବୋଉ ଆଲୋ, ଇଏ ତ ଝାଳ ବୁହା ଫଟୋ। ଆଉ ଦେଖୁନ, ଇଏ ଫଟୋରୁ ତ ଯାହା ଦିଶୁଛି ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଝାଳ ବୋହି ଯାଉଛି, ଆଉ ପାଖରେ ଥିବା ପ୍ରିୟ ବବି ଭାଇ ଗାମୁଛା ଲଗେଇ ପୋଛି ଦେଉଛନ୍ତି। ଆହା, କି ସମ୍ମାନ! ନାଇଁ ନାଇଁ, ଆମେ କହୁନୁ ମା, ସେକଡ଼ୁ କିଏ ଭଉଣୀ ପା ସେଇ କଥା କହିଲେଣି, ଶୁଣୁନାହାନ୍ତି।
ଏ ଫଟୋଚିତ୍ର ପ୍ରମାଣିତ କରୁଛି ସେ କେତେ ସମ୍ମାନ କରନ୍ତି ମାନ୍ୟବର ମୁଖ୍ୟ।
ଇଏ ଫଟୋଚିତ୍ର ପ୍ରମାଣ ଦେଉଛି କେତେ ସମ୍ମାନ ଦିଅନ୍ତି ଆମ ବବି ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନାଇଁ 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 ମଲା କିଅ, ସେଥିରେ କ'ଣ କାହାର ଡାଉଟ୍ ଅଛି ନା କ'ଣ? ଆଉ ସେ କଥା ସମସ୍ତେ ଜାଣନ୍ତି ଯେ, ହେଲେ ଆପଣମାନେ ସବୁ ଆମ ପ୍ରଣବ ବାବୁଙ୍କର ମନ କଥାକୁ ଏତେ ଭଲ ଭାବେ ଜାଣନ୍ତି, ସେଇଟା ଆମେ ଆଜି ଜାଣିଲୁ। ଆଉ ନୁହଁ କି ସିଏ ଗୋଟେ ଦିନେ କାଳେ କେଉଁଠି ଟିକେ ମୁଖିଆଙ୍କ ଝାଳ ପୋଛି ଦେଇଥିଲେ, ହେଲେ ଆପଣମାନେ ତ ସେଇ ବିରଳ ମୁହୂର୍ତ୍ତର ଫଟୋ ଉଠେଇକି ତାକୁ ବନ୍ଧେଇକି ତାକୁ ପୁଣି ଠିକ୍ ସମୟରେ ନ୍ୟୁ ଇୟର ଗିଫ୍ଟ କରିଦେଲେ ନା ନାହିଁ କହୁନାହାନ୍ତି? ତେଣୁ ପ୍ରମୋସନ ପକ୍କାରେ ନାରାୟଣ। କହି ରଖୁଛୁ ବନ୍ଧୁ, ଏହା ହେଲା ଆମ ରାଜଧାନୀ ଭୁବନେଶ୍ୱର ଠାରେ ଚାଲିଥିବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟ ବାର୍ଷିକ ଉତ୍ସବର ଦୃଶ୍ୟ। ଏଠିକି ନିମନ୍ତ୍ରିତ ଅତିଥିମାନଙ୍କୁ ସେମାନଙ୍କର ଫଟୋ ଉପହାର ଆକାରରେ ଦିଆଯାଉଛି। ତେଣୁ ବବି ଭାଇଙ୍କର ହାତରେ ଝାଳ ପୋଛା ଫଟୋ ପଡ଼ିଯାଇଛି। ଆଉ ହଁ ରେ ଭାଇ, ଆମକୁ ତ ଏଠି କିଛି ଫଟୋ ଫଟୋ ମିଳିବାର ନାହିଁ। ଚାଲନ୍ତୁ ତେଣୁ ଫଟୋ ହେଇଯିବା, ଏ ସରି, ଫଟାଫଟ ଅନ୍ୟତ୍ର ପଳେଇବା। ବବି ଭାଇଙ୍କର ଝାଳ ପୋଛା ପରେ ଏବେ ପାଟଶାଣୀ ପ୍ରବେଶ। ହେଇ ଲୋ, କହୁ କହୁ ଦିଶିଲାଣି ଗେରୁଆ ବସ୍ତ୍ର। ଯାହା ହଉ, ଏତେ ଦିନ ପରେ ବାବାଙ୍କର ଦର୍ଶନ ଆମକୁ ମିଳିଲା। ସିଆଡ଼େ ମନ୍ଦିର ଖୋଲିଲା, ଇଆଡ଼େ ବାବା ବାହାରିଲେ। ସତରେ ଯିଏ କହିଛନ୍ତି ସିଏ ଏକଦମ ଠିକ କଥା କହିଛନ୍ତି ଯେ ନେତା ହାରିଗଲା ପରେ ଆଉ ଦିଶନ୍ତି ନାହିଁ। ଆ ନାଇଁ ମ, ବହୁତ ଦିନ ପରେ ଦିଶିଲେ କ'ଣ ହେଲା, ବାବାଙ୍କର ପ୍ରଶଂସକ କ'ଣ କମ୍ ନା କ'ଣ? ଦେଖୁନ କେତେ କିଏ ଡାକି ପକଉଛନ୍ତି, କିଏ ହାତକୁ ଭିଡ଼ି ପକଉଛନ୍ତି। ଆଲୋ ଆଲୋ, ଆରେ ସବୁ ତ ହେଲା, ହେଲେ ମାସ୍କଟା କୁଆଡ଼େ ଗଲା?
ଆପଣ ମାସ୍କ ପିନ୍ଧିନାହାନ୍ତି ଆଉ।
ହେଇ, କିଏ ଜଣେ ସେଇ ମାସ୍କ କଥା ବୋଧେ ପଚାରିଲେଣି। ବାବା କହିଲେଣି ଅଛି, ରଖିଛି କହିକି ବାବା ବି ଅଣ୍ଡାଳିଲେଣି।
ଅଛି, ଗୋଟେ ପିନ୍ଧିଦିଅନ୍ତୁ।
ରଖିଛି।
ମଞ୍ଚ ଉପରକୁ ଯିବେ ନା।
ତେରିକା, ଇଏ ବାବା ଆପଣ ବି ଶେଷରେ ସେଇଆ, ମାନେ ଯୋଉଟା ପିନ୍ଧିବା କଥା ସେଇଟାକୁ ଭିତରେ ସାଇତିଛନ୍ତି। ଆଉ ଆମେ ପଦା ଲୋକକୁ କାହିଁ କହୁଛୁ ବା? ହଉ, ଦେଖିବା ଏଠି ମାସ୍କଟା ବାହାରୁଛି ନା ନାହିଁ। ଅଛି ରେ ମଲା, ସିଏ ବିଜେଡି ନେତା, ସିଏ ଭୁଲ ସିଏ କରିବେ। ହଉ ବାବା, ଏଥର ପିନ୍ଧି ଦିଅନ୍ତୁ, କାହିଁକି ଆଉ ଡେରି କରୁଛନ୍ତି? ନାଇଁ ମ, ଇଏ ପିନ୍ଧିବେ କ'ଣ, ଇଏ କ'ଣ ତାକୁ ବୁଲେଇ ବଙ୍କେଇକି ବହେ ଦେଖିଲେଣି, ଯେମିତି ଫାର୍ଷ୍ଟ ଟାଇମ୍ ମାସ୍କ ଦେଖୁଛନ୍ତି କି ଆଉ। ହଉ ବାବା, ଯଦି ଆପଣ ମନ ଭରି ମାସ୍କର ରୂପ ଲାବଣ୍ୟକୁ ନିରୀଖି ସାରିଲେଣି, ତାହେଲେ ଏଥର ପିନ୍ଧିବା ହୁଅନ୍ତୁ। ଆଲୋ ଅନା ବା, ମୁହଁରେ ମାଡ଼ି ଦେଇକି କହିଲେଣି କାହିଁ ନାଗୁ ନାହିଁ। କି କଥା କିଅ, ପିନ୍ଧିଲା ଭଳିଆ ପିନ୍ଧିଲେ ସିନା ସେ ରହିବ। ଆଉ ସେଠି କ'ଣ ଅଠା ନାଗିଛି ଯେ ଚିପକେଇ ଦେଲେ ନାଗିଯିବ? ଆ କିଅ, କାନରେ ଗଳାନ୍ତୁ। ମଲା ମଲା, ଦେଖବା, ପୁଣି ମାସ୍କଟାକୁ ନେଇକି ଆଖିରେ ପିନ୍ଧିଲେଣି। ତୁ ଯାହା କରେ ନାରାୟଣ, କ୍ଷମତା ଗଲା ପରେ ବୋଧେ ଏମିତି ସବୁ ଭୁଲଭାଲ ହୁଏ। ନାଇଁ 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 ନାଇଁ, ବାବା ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ କରିଛନ୍ତି, ଆଖି ବୁଜିକି ରଖିବାଟା ଏବେ ତାଙ୍କ ପାଇଁ ବହୁତ ବଢ଼ିଆ। ତାଙ୍କ ଆଗରେ ସାତ ସାନ ଲୋକ ରାଜ୍ୟସଭାକୁ ପଳେଇଲେ, ବାବା ଯାଇପାରିଲେନି। ଏଇଟା କ'ଣ ଦେଖି ହଉଛି କହୁନାହାନ୍ତି? କ'ଣ କହିଲେ ଆଜ୍ଞା? ବାବା କୁଆଡ଼େ ଆଇଛନ୍ତି? ଆଜ୍ଞା, ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳନ ହେଉଛି, ସେଇଥିପାଇଁ ବାବା ଆମର ଅତିଥି ହେଇକି ଆଇଛନ୍ତି। ଖାଲି କ'ଣ ସିଏ କି, କେତେ କିଏ ଆଇଛନ୍ତି ଟିକେ ଦେଖନ୍ତୁ। ଆରେ ଆରେ, ଆମ ମାଲରେଡ଼ି ସୁର ଭାଇ ବି ଅଛନ୍ତି। ମଲା, ସଭା ସଇଲାଣି, ସୁର ଭାଇ ଏବେ ଧନ୍ୟବାଦ ଦେବେ, ଆପଣମାନେ ଟିକେ ଦେଖନ୍ତୁ।
ଯଦି କିଛି ପରିବର୍ତ୍ତନ ନ ହୁଏ, ଏ ବିଧାନସଭାରେ ମୁଁ ବିଧାୟକ ଆଉ ଯିବିନି।
ଇଏ କ'ଣ କହିଲେଣି, ମୁଁ ବିଧାନସଭା ଆଉ ଯିବିନି, ଇସ୍ତଫା ଦେଇଦେବି।
କାହିଁକି ଯିବି ମୁଁ? ମୁଁ ଇସ୍ତଫା ଦେଇଦେବି।
ନାଇଁ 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 ନାଇଁ, ସୁର ଭାଇ ସେ ଭୁଲ କରନ୍ତୁନି, ନହେଲେ କଂଗ୍ରେସ 9ରୁ 8 ହେଇଯିବ। ନାଇଁ ନାଇଁ ଆଜ୍ଞା, ସୁର ଭାଇ ଏଠି ଜମି ଦୁର୍ନୀତି କଥା କହିକି ନିଜର କ୍ଷୋଭ ପ୍ରକାଶ କରୁଛନ୍ତି।
ସାରା ବ୍ରିଟିଶ ଇଣ୍ଡିଆ ଦଖଲ କଲା, ଲାଷ୍ଟକୁ ଆସିଥିଲା ଆମେ ମାଟି, ଭୁବନେଶ୍ୱର ଖୋର୍ଦ୍ଧା ମାଟି। ଯଦି ସେ ମାଟି ବାହାର ଲୋକ ଆସି ନେବେ, ତାହେଲେ ଗାର କରିକି ଆମେ ପୋତି ହେଇଯିବା ଦରକାର, ମରିଯିବା ଦରକାର।
ନା ମ ସୁର ଭାଇ, ଆପଣ ଆଗ ଧନ୍ୟବାଦ ଦେଲେ, ଆଗ କାହାକୁ ଦେବେ? ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ।
ଆଜି ମନ୍ତ୍ରୀ ଆମର କୋଉଟା? ସେ ଶଳା ହାତ ମୋର ନିମାପଡ଼ା। ବଢିଆ ଦେଶ ଆମର, ଗୋଟେ ଲଗା କରତାଳି।
ଏ ତାଙ୍କ ଶଳା ଆଉ ନିମାପଡ଼ା, ଲଗା କର ତାଳି। ହଉ, ଏବେ କାହାକୁ ଧନ୍ୟବାଦ?
ଅଶୋକ ପଣ୍ଡା ମୋ ସାନ ଭାଇ ଗୋଟେ ବଢିଆ କାମ ଭାଇ କରୁଛି। ଭୁବନେଶ୍ୱର ପଢୁଛି ଉଠୁଛି।
ଏଇ ଲୋ, କିଏ ଗୋଟେ କହିଲା ବୋଧେ ତେଲ ମାଇଲେ ଆପଣ।
ନା ନାଇଁ, ତେଲ ଫେଲ ନୁହଁ, ସେ ତ ସାନ ଭାଇ ମୋର।
ସୁର ଭାଇ କହିଲେଣି ତେଲ ଫେଲ ନୁହଁ। ନା ମ, ଆପଣଙ୍କର ଆଉ ଟଙ୍କା କାହିଁ ଯେ ତେଲ କିଣିକି ମାରିବେ।
ନା ନାଇଁ, ତେଲ ଫେଲ ନୁହଁ, ସେ ତ ସାନ ଭାଇ ମୋର।
ହଉ, ତାପରେ କାହାକୁ ଧନ୍ୟବାଦ ଦେବା କଥା ଦଉନାହାନ୍ତି?
ଉପେନ୍ଦ୍ର ଭଞ୍ଜଙ୍କ ଭାଇ ସୁନ୍ଦର,
ଉପେନ୍ଦ୍ର ଭଞ୍ଜଙ୍କ ଭାଇ
ଉପେନ୍ଦ୍ର ଭଞ୍ଜଙ୍କ ଭାଇ ସୁନ୍ଦର,
ବିଷ୍ଣୁ ସେଠୀଙ୍କ କଥା କହୁଛନ୍ତି ସୁର ଭାଇ ଆମର। ସତରେ ତୁ ଯାହା କରେ ନାରାୟଣ, ଆମେ ଭାବୁଥିଲୁ ସୁର ଭାଇଙ୍କର ଖାଲି ପାଟିଟା, ହେଲେ ୟାଙ୍କ ହୃଦୟଟା ବି ଭାରି ବଡ଼ ମ, ଆଉ ନୁହଁ।
ବଢିଆ ଅଭିଭାଷଣ, ବଢିଆ ଲୋକ ଭାଇ।
କିଏ ଦେଖୁନ, ବିରୋଧୀଙ୍କୁ ବି ସୁର ଭାଇ ଆମର ପୁରା ଖୋଲିକି ଧନ୍ୟବାଦ ଦଉଛନ୍ତି।
ଧନ୍ୟବାଦ ଏଇଥିରେ ଦବା କଥା, ଆଉ କଣ ଅଛି? ଆଉ କଣ ଅଛି?
ହଉ, ଏବେ ନେକ୍ସଟ। ଆ ନାମ ରୁହ, ସୁର ଭାଇଙ୍କର ଧନ୍ୟବାଦ ମୁଣି କ'ଣ ଖାଲି ହେଲାଣି? ଆହୁରି ଅଛି ନା। ଏବେ ବାବା ପାଟଶାଣୀଙ୍କର ପାଳି।
ପ୍ରସନ୍ନ ପାଟଶାଣୀ ସାରୁ ପରିବା ଅଛି।
ପ୍ରସନ୍ନ ପାଟଶାଣୀ ସାରୁ ପରିବା।
ପ୍ରସନ୍ନ ପାଟଶାଣୀ ସାରୁ ପରିବା ଅଛି, ଯୋଉଥିରେ ପକେଇଦବ ସେ ଫେଜି ହେଇଯିବ।
ସୁର ଭାଇ, ଆପଣ ବିଶେଷରେ ତାଙ୍କୁ ହିନିମାନିଆ କଲେ, ଲୋକଟାକୁ ଟିକେଟ ମିଳିଲାନି ବୋଲି ଆପଣ ଏମିତି କହିବେ ତାଙ୍କୁ?
ବଢିଆ ଲୋକ ଭାଇ। ନା ନା, ସେ ପାଣି ଜମା ଛୁଏନି।
ହେ ବୋଉ ଲୋ, କିଏ ବୋଧେ ଢକଲମ ଫକଲମ କଥା କହିଲେ କି କ'ଣ? ସୁର ଭାଇ କହିଲେଣି ସିଏ ପାଣି ଜମା ଛୁଏଁନି।
ନା ନା, ସେ ପାଣି ଜମା ଛୁଏନି। ତା ନାଁ ସେମିତି କଥାବାର୍ତ୍ତା କରିବନି।
ଆଉ ତାହେଲେ ସୁର ଭାଇ ତାଙ୍କୁ ଭଲିକି ଜାଣିଛନ୍ତି। ଆଉ ମଲା ଜିଗିରି ଦୋସ୍ତ ପରା। ଶୁଣୁନାହାନ୍ତି, ସୁର ଭାଇ ତାଙ୍କ ଅତୀତ କଥା କହିଲେଣି।
ଅମରନାଥ ଗଲୁ, ମୋ ସାଥିରେ ସେ ଗଲା। ପ୍ରସନ୍ନ ପାଟଶାଣୀ ତିନିଟା ଲିମ୍ବ ନାଟକ ତିନି ତ ଟଙ୍କାଟେ ଦବନି, ସବୁତକ ପଇସା ମୁଁ ଦେଇକି ଆଇଲି।
ହରେ ନାରାୟଣ, ଶାସକ ଦଳିଆ ତାହେଲେ ମାଗଣା ଖାଇଦେଲେ, ବିରୋଧୀ ଦଳିଆ ଟଙ୍କା ଗଣିଲେ।
ବୁଲେଇ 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 ବୁଲେଇ
ଆଉ ଏଇଟା ତ ନିହାତି ମନେ ରହିଲା ଭଳିଆ କଥା। ତାମାନେ ସୁର ଭାଇ ସବୁତକ ପଇସା ଆପଣ ଦେଲେ ନୁହଁ କି?
ସବୁତକ ପଇସା ମୁଁ ଦେଇକି ଆଇଲି।
ଏଇଠି ସୁର ଭାଇ ଦେଇକି କହିଲେ ପା ଧର୍ମ ନଷ୍ଟ ଗଲା। ଆଉ ହଉ, ଆଉ କ'ଣ କହିଲେଣି ଟିକେ ଶୁଣ।
ରାତିରେ ପ୍ରସନ୍ନ ଭାଇ ମାଛ ଖାଇଲା, କୁକୁଡ଼ା ଖାଇଲା, ମାଂସ ଖାଇଲା।
ତା ମାନେ ବାବା ଆଇଁଷ ଖାଉଥିଲେ, ତା ମାନେ ଆଜି ଚିକେନ ବାବା ରହସ୍ୟ ଫିଟିଲା।
ସମସ୍ତେ କହିଲେ, ସେଠି ଦି ତିନିଟା ମିଲିଟାରୀ ଅଫିସର କହିଲେ ବରଫ ପଡ଼ିଯାଇଛି, ଆଉ ତମେ ଫେରିବ।
ଆଉ ଏଇଠି ସୁର ଭାଇ ଆଉ କ'ଣ କହିଲେଣି ଟିକେ ଶୁଣ।
ମାନେ କୁକୁଡ଼ା ମାନେ ପର ଖାଇଯିବ,
ପର ବି ଖାଇଯିବେ?
କୁକୁଡ଼ା ମାନେ ପର ଖାଇଯିବ।
ହଁ ମୋ ସୁର ଭାଇ, ଏଠି ତ ଲୋକ ଆମର ଖଣି ପାଇଖାନା ସାନିଟାଇଜର କେତେ କ'ଣ ଖାଇଯାଉଛନ୍ତି। ଆଉ ଇଏ କୁକୁଡ଼ା ପର ବାବା ଖାଇଦେଲେ କ'ଣଟା ସରିଗଲା ଯେ?
ଏଇନା ଭାଇ କିଛି ନା, ଏଇନା ପିଓର ସାଦା। ଏବେ ସାଦା ନା? ହଁ ଭାଇ, ଏଇନା ସାଦା।
ନାଇଁ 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 ନାଇଁ, ସୁର ଭାଇ କହିଲେଣି ଏଇ ନେ ସିଏ ଆଉ ଖାଉନି, ଏଇ ନେ ସେ ସାଦା ଖାଉଛି। ଆଉ ବାବା ତାହେଲେ ପୁରା ଭେଜିଟେରିଆନ ହେଇଯାଇଛନ୍ତି। ଆଉ ସୁର ଭାଇଙ୍କ କଥା ତ ଶୁଣିଲେ, ବାବାଙ୍କୁ ଚାଲନ୍ତୁ ଟିକେ ଇଏ ବିଷୟରେ ପଚାରିଦେବା। ଏଇଠି ତ ଏ ବାବା ଦିଶିଲେଣି। ଆଚ୍ଛା ବାବା ନମସ୍କାର। ସୁର ଭାଇ କହିଲେଣି ଆପଣ ଆଇଁଷ ଖାଉଥିଲେ?
ସେତେବେଳେ ମୁଁ ଖାଉଥିଲି, କାରଣ ମୋ ଘର ତ ଚିଲିକା କୂଳ ନା, ଜନ୍ମରୁ ଖାଇ ଆସିଛି। ଯେତେବେଳେ ମୁଁ ଦୀକ୍ଷା ନେଇଗଲି ମୋ ଗୁରୁଙ୍କର, ଗୁରୁ କହିଲେ ତୁ
ଆଉ ତାହେଲେ ବାବା ଆମର ଜନ୍ମରୁ ଖାଇ ଆସିଛନ୍ତି, ଆଉ ତାହେଲେ ପୋଖତ ଖିଆଳି। ଆଉ ଆଚ୍ଛା, ଏବେ ତ ଆପଣ ଖାଉନାହାନ୍ତି, କିନ୍ତୁ ଆପଣଙ୍କୁ କେତେ କିଏ ଚିକେନ ବାବା ବୋଲି ଡାକୁଛନ୍ତି?
ଭଲ ଲୋକ ମୋତେ କେବେ ଚିକେନ ବାବା ଡାକନ୍ତି ନାହିଁ। ଯେଉଁମାନେ ମଦ ପିଅନ୍ତି ସେମାନେ ଡାକନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ ଲୋକ ତାହେଲେ ଆପଣଙ୍କୁ ଚିକେନ ବାବା ଡାକୁନାହାନ୍ତି, ଯେଉଁମାନେ ମଦ ପିଅନ୍ତି ସେଇମାନେ ଡାକନ୍ତି। ତାମାନେ ଆପଣଙ୍କ କହିବା କଥା ମଦ ପିଉଥିବା ଲୋକମାନେ ତାହେଲେ ଖରାପ?
ମଦ ପିଇବା ଲୋକ ଭିତରେ ଭଲ ଲୋକ ବି ଅଛନ୍ତି, ସେମାନେ କେବେ ଡାକନ୍ତିନି।
ଆ ନାଇଁ ମୋ ନାରାୟଣ ଭାଇ, ବାବା ପା କହିଲେଣି ମଦ ପିଉଥିବା ଲୋକଙ୍କ ଭିତରେ ବି ଭଲ ଲୋକ ଅଛନ୍ତି।
ମଦ ପିଇବା ଲୋକ ଭିତରେ ଭଲ ଲୋକ ବି ଅଛନ୍ତି, ସେମାନେ କେବେ ଡାକନ୍ତିନି।
ଓହୋ, ଏବେ ତାହେଲେ ଜାଣିଲୁ ଆଉ, ସେଇ ଯୋଗୁଁ ଆପଣଙ୍କ ସରକାର ମଦର ପ୍ରସାର କରୁଛନ୍ତି। ଆଉ ହଉ ଛାଡ଼, ସୁର ଭାଇ ଆଉ ପାଟଶାଣୀ ସାର୍ଙ୍କ କଥା ତ ଗଲା। ମିଟିଂକୁ ସମୀର ସାର୍ ଆମର ଅତିଥି ହେଇକି ଆଇଥିଲେ, ଚାଲନ୍ତୁ ତାଙ୍କ ସହ ଟିକେ କଥା ହେଇଯିବା।
ମାରିବି ଧରିକି।
ଅନାମ, ଇଏ କ'ଣ ଦାନ୍ତ ଚିପିକି କାହାକୁ ଗୋଟେ କହିଲେଣି ମାରିବି ଧରିକି।
ମାରିବି ଧରିକି।
ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କ ମୁହଁରେ ଏବେ ଟିକେ ହସ ଆସିଲା। ଆଉ ସ୍କୁଲ ଖୋଲିବ ଖୋଲିବନି ହେଇକି ଯୋଉ ଟେନସନ୍ ଥିଲା, କୁହନ୍ତୁନି ଆଜ୍ଞା ସେ କଥା। ସାର୍ ପୁରା ଆମର କଳା କାଠ ପଡ଼ି ଯାଇଥିଲେ ଚିନ୍ତାରେ। ହେଇଲୋ, ଇଏ ବାଇଟ୍ ଦେବେ କ'ଣ କହିଲେଣି, ତମେ ତ ଫିକ୍ସ କରିଛ ମତେ ମାରିବ ବୋଲି।
ତମେ ତ ଏଜେଣ୍ଡା ଫିକ୍ସ କରିଦେଇଛ ମତେ ମାରିବ ବୋଲି ଆଉ।
ଆ ନାଇଁ ମୋ ସାର୍, ଆମର କ'ଣ ଏତେ ପାୱାର ଅଛି? ଆପଣଙ୍କୁ ମାରିବା ଲୋକ କୁଆଡ଼େ ଅଲଗା ଅଛନ୍ତି ବୋଲି ଲୋକେ କହୁଛନ୍ତି। ନାଇଁ ନାଇଁ ଆଜ୍ଞା, ସେ ବାବଦରେ ବେଶୀ କିଛି କହିବାନି, ବ୍ରେକ୍ ନେଇଯିବାଟା ଆମ ପାଇଁ ବେଟର ହବ। ହସ କଥା ହସ କଥାଟି ପଢ଼େଇଛନ୍ତି HB Tanmay Das, Chandbali ଭଦ୍ରକରୁ। ଭାଲେଣ୍ଟାଇନ୍ ଡେ ଦିନ ପିଙ୍କି ତା ବୟଫ୍ରେଣ୍ଡକୁ ଯାଇକି କହିଲା, ବୁଝିଲ ନା, ଆଜି ଭଳି ପବିତ୍ର ଦିନରେ ଶପଥ ନେଇକି ମୁଁ କହୁଛି, ବାହାଘର ପରେ ମୁଁ ତୁମର ଅଧା ଦୁଃଖ ବାଣ୍ଟି ନେବି। ବୟଫ୍ରେଣ୍ଡ ପୁରା ଆଶ୍ଚର୍ଯ୍ୟ ହେଇକି କହିଲା, ମୋର ଅଧା ଦୁଃଖ ତମେ ବାଣ୍ଟି ନେବ? ଆରେ ମୋର ତ କିଛି ଦୁଃଖ ନାହିଁ, ଆଉ ତମେ ପୁଣି ଅଧା ଦୁଃଖ କେମିତି ବାଣ୍ଟି ନେବ ବା? ପିଙ୍କି କହିଲା, ମଲା, ମୁଁ କ'ଣ ଏବେକା କଥା କହୁଛି କି, ବାହାଘର ପରର କଥା କହୁଛି। ଥରେ ବାହା ହେଇସାରି ତାପରେ ଦେଖ କେତେ ଦୁଃଖ କି ଦୁଃଖ। ବ୍ରେକ୍। ବନ୍ଧୁ, ଏବେ ଚାଲନ୍ତୁ ଟିକେ ନୂଆ ବର୍ଷର ନୂଆ ଅରୁଣୋଦୟ ଦେଖିବା। ହେ ଭାଇ ଆଲୋ, ତମେ କେତେ ପଛରେ କିଓ? ଆମେ ପା 1 ତାରିଖ ଭୋରୁ ଭୋରୁ ନୂଆ ସୂର୍ଯ୍ୟୋଦୟ ଦେଖି ସାରିଛୁ, ଆଉ ଫେଣେ କ'ଣ? ନାଇଁ ନାଇଁ ଆଜ୍ଞା, ଆମେ କ'ଣ ସୂର୍ଯ୍ୟଙ୍କ କଥା କହୁଛୁ କି? ଆମେ ପରା ଅରୁଣଙ୍କ କଥା କହୁଛୁ। ହଇରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, କିରେ ଇଏ ପା ଆମ ଉଚ୍ଚଶିକ୍ଷା ତଥା କୃଷି ମନ୍ତ୍ରୀ ଅରୁଣ ସାହୁ ନା କ'ଣ? କିରେ ସାର୍ ଏମିତି ଫିଟଫାଟ ହେଇକି କୁଆଡ଼େ ଯାଉଛନ୍ତି ବା? ଭାଇ ସେ କଥା ଛାଡ଼, ଅରୁଣ ସାର୍ ଉଦୟ ହେଲେଣି, ସରି ଭେଟ ପାଇଲେଣି, ମାନେ ଚାଲନ୍ତୁ ଟିକେ କଲେଜ କଥା ପଚାରିଦେବା। ମାନେ ଆମ କଲେଜ କେମିତି ଖୋଲିବ, କିଏ କିଏ ସବୁ ପାଠ ପଢ଼ିବାକୁ ଆସିବେ, ପିଲାଗୁଡ଼ା ପା ଘରେ ରହି ରହିକି ପୁରା ବୋର୍ ହେଇଗଲେଣି ନୁହଁ? ଆଲୋ ଆଲୋ, ସାର୍ଙ୍କର ଇଏ କି ସିମ୍ବଲ ବା? ମଲା କିଏ ଏତିକି ବୁଝିପାରୁନ? ସାର୍ ଆମର ଚୁଟି କୁଣ୍ଡେଇକି ଆସିବା ସିମ୍ବଲଟା ଦଉଛନ୍ତି। ହଉ ସାରେ, ଆପଣ ପୁରା ରେଡି ଷ୍ଟେଡି ହେଇକି ଆସନ୍ତୁ, ଆମେ ଏଇଠି ୱେଟ୍ କରୁଛୁ। ହେଇ ବା ଦେଖ, ସାର୍ଙ୍କୁ ଦେଖୁ ଦେଖୁ ଇଆଡ଼େ କିଏ ଜଣେ ଭଉଣୀ କହିଲେଣି ଇଂରାଜୀ ନବବର୍ଷର ଅଭିନନ୍ଦନ।
ଇଂରାଜୀ ନବବର୍ଷର ଅଭିନନ୍ଦନ।
ହଁ ହଁ ହଁ, ଠିକ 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 ଠିକ, ଏଇଟା ସାର୍ଙ୍କ ପାଇଁ ନିହାତି ଲୋଡ଼ା। ହୋ 20 ତ ଯାହା କୋହ ଦେଇକି ଗଲା, ଇଏ 21ଟା ଟିକେ ଖୁସି ବାସିରେ ଭରି ଦଉ।
ଇଂରାଜୀ ନବବର୍ଷର ଅଭିନନ୍ଦନ।
ହଁ, ସାର୍ ବି ପୁରା ସ୍ମାଇଲ୍ ଦେଇକି କଥାଟାକୁ ରିସିଭ୍ କଲେଣି। ଆଉ କି କଥା, ଏଣ୍ଟାର 20ରେ ଆମେ ସାର୍ଙ୍କ ମୁହଁରୁ ଏଇ ସ୍ମାଇଲ୍ଟା ପାଇନଥିଲୁ ହୋ। କହୁନାହାନ୍ତି, ବର୍ଷ ଆରମ୍ଭରୁ କରୋନା, ତାପରେ ବାତ୍ୟା ବଢ଼ି, ଶେଷ ଆଡ଼କୁ ପୁଣି ପରୀ କାହାଣୀ। ହିଲ ମୋ ବୋଉ, ଭାବିଲା ବେଳକୁ ଆଖିରେ ଆସିଯାଉଛି ପାଣି। ହେଇ ସାର୍ ବୋଧେ କହିଲେଣି ମୋ କାର୍ଡ଼ କିଏ ପାଇଛ? ହଁ ହଁ ସାରେ, କାର୍ଡ଼ ପାଇଛୁ, କବିତାଟି ବି ପଢ଼ିଛୁ, ଅତି ସୁନ୍ଦର ହେଇଛି। ଆହା, ନାଇଁ ନାଇଁ, ଆମେ ପଢ଼ିନୁ ବା, ଯିଏ ପାଇଛନ୍ତି ସିଏ କହୁଛନ୍ତି।
ପାଇଛୁ, କବିତାଟି ବି ପାଇଛୁ, ପଢିଛୁ ବି, ଅତି ସୁନ୍ଦର ହେଇଛି।
ନା ଆମ ସାର୍ଙ୍କର ମନ ବୁଝୁନି, ହେଇ ପା ହାତ ଠାରିକି କହିଲେଣି ନେଇଯା ତା ଫଟୋ ଗୋଟେ।
ସେ କାର୍ଡଟା ଇଏ ରଖା ହେଇଛି,
ଏ କାଟା ଅଛି ସବୁ ବସ୍ତୁ ଲାଗେ।
ସେଟା ଟିକେ ନେଇଯା ଟିକେ ଫଟୋଟା।
ହଁ ହଁ ହଁ, ନିହାତି ନିହାତି। ଆ କିଏ ସାର୍ ହେଲେ ଜଣେ ଭାବୁକ ଲୋକ, କେ ଜାଣି ସେଇ କବିତାରେ ନିଜ ଅକୁହା କଥା ଲେଖିଦେଇଥିବେ କାଳେ। ହଉ ଭାଇମାନେ, ଆ ସେଗୁଡ଼ା ଛାଡ଼, ଏବେ କାମ କି ବାତ କର, ମାନେ କଲେଜ ଖୋଲା ବାବଦରେ ବାଇଟି ନିଅ। ହେଇ ଭାଇ, ସାମ୍ବାଦିକ ଭାଇ ବୋଧେ ସେ କଥା ପଚାରିଲେଣି।
ସ୍କୁଲ ପରେ ଏବେ କଲେଜ ବିଶ୍ୱବିଦ୍ୟାଳୟ ଖୋଲିବ, କେମିତି କ'ଣ ରହିବ, କେମିତି ଗାଇଡ଼ଲାଇନ୍ ରହିବ?
କ'ଣ ଗାଇଡ଼ଲାଇନ୍ ରହିବ? ଆଉ ସେ ଫୋନ୍ଟା ଟିକେ ବନ୍ଦ କର, ସାଉଣ୍ଡଟା ହେଉଛି।
ତେରିକା, ଇଏ ଲୋକ ଗୁଡ଼ା କ'ଣ ବୁଝନ୍ତି? କିଏ ଗୋଟା ଫୋନ୍ ଖୋଲି ଦେଇଛି।
ଆଉ ସେ ଫୋନ୍ଟା ଟିକେ ବନ୍ଦ କର, ସାଉଣ୍ଡଟା ହେଉଛି।
କିଏ ଏତେ ଦିନ ପରେ ସାର୍ ଆମର ଗୋଟେ ହସ ଖୁସିରେ ବାଇଟି ଦେବେ। ହଉ ସାରେ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଦୀର୍ଘ ଦିନ ପରେ କଲେଜ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
କ'ଣ କହିଲେ ନାରାୟଣ? ଆଉ ଟିକେ ପଚାରିବୁ ନା? ମୋ ସାର୍ ଆମର ହାଲକେଇକି ଖସିଗଲେଣି ଦେଖୁନୁ।
ଅଛି, ଚେଞ୍ଜ କରାଯିବନି।
Thank you.
ଆଉ ସାର୍ ଆମର ଠିକ ଜାଣିଛନ୍ତି, ଏଇନେ ବେଳ କାଳ ଯାହା, ଅଧା କଥା ତୁଣ୍ଡରେ ଅଧା ପେଟରେ ଥିଲେ ହିଁ ମଙ୍ଗଳ। ଆଚ୍ଛା, ଏବେ କାହା ମଙ୍ଗଳ ଚିନ୍ତା କରିବା ବନ୍ଧୁ? ଏବେ ଚାଲନ୍ତୁ ଚାଷୀଙ୍କ ପାଇଁ ବାହାରିବା। ଆଲୋ ଆଲୋ, ଆମେ ବାହାରିବା କଥା କହୁ କହୁ ଏଠି କ'ଣ ଆମ କେନ୍ଦ୍ରମନ୍ତ୍ରୀ ପତା ନା କୁଆଡ଼େ ଗୋଟେ ଟ୍ରାକ୍ଟର ଧରିକି ବାହାରିଲେଣି, ସାଙ୍ଗରେ ପୁଣି 9-10 ଜଣଙ୍କୁ ବସାଇଛନ୍ତି। ହଇରେ ନାରାୟଣ, ନନା କ'ଣ ନୂଆ ବର୍ଷରେ ପିକନିକ୍ ବାହାରିଲେ କିରେ?
ତମେ ଯୋଉ କଥା କୁହ, କିଏ ପିକନିକ କିଏ ଟ୍ରାକ୍ଟରରେ ଯାଏ, ଇଏ ଚାଷୀଙ୍କ ପାଇଁ ବାହାରିଛନ୍ତି। ସତରେ ନାରାୟଣ, ଇଏ ନନା ଯାହା କଲେଣି ଆଉ କିଛି ରଖିବେନି ଆଉ ନୁହଁ କିରେ? ତୁ ନିଜେ ଦେଖୁନୁ, 2019 ଇଲେକ୍ସନ ବେଳେ ନନା ସାଇକେଲ ଚଢ଼ୁଥିଲେ, 20ରେ ସ୍କୁଟି ଆଉ ତିନି ଚକିଆ ଚଢ଼ିଲେ, 21 ଷ୍ଟାର୍ଟିଂରୁ ସିଧା ଟ୍ରାକ୍ଟର ଷ୍ଟିଅରିଂ ଧଇଲେ, ମାନେ ସୁନୁ ଗାଡ଼ିରୁ ସିଧା ଛଅ ଚକିଆ। ଆମେ ତ ଭାବୁଛୁ 2024 ଇଲେକ୍ସନ ବେଳକୁ ଇଏ ଆଉ ଭୂଇଁରେ ଚାଲୁନଥିବେ, ଉଡ଼ାଜାହାଜ କି ରକେଟ ଚଲେଇକି ଆଉଥିବେ।
নতুন প্যাসেঞ্জার আস্তে চালাবে ও।
ସତରେ ଭାଇ, ଲୋକଙ୍କର ସାହସକୁ ମାନିବାକୁ ପଡ଼ିବ ହୋ। ନୂଆ ଡ୍ରାଇଭର ସାଙ୍ଗରେ ବି ଏତେ ଲୋକ, ଆଉ ପୁରୁଣା ଚାଳକ ହେଇଥିଲେ ଇଏ ତ ଆହୁରି 10-15 ଚଢ଼ି ଯାଇଥାନ୍ତେ ଇଏ ଟ୍ରାକ୍ଟର ଉପରେ। ହଁ ମୋ ଭାଇ, ମନ୍ତ୍ରୀଙ୍କ ସାଙ୍ଗରେ ଗଲେ ଆଉ ଜୀବନକୁ ବିପଦ କ'ଣ ଯେ କହୁନାହାନ୍ତି? ଏଠି ବା ଖୋଦ ମନ୍ତ୍ରୀ ଆମ ଜୀବନ ବୀମା। ଏଇ ମୋ ଜୀବନ ବୀମା କରିବାକୁ ଇଏ ମଉସା ବି ଆଇଲେଣି ବୋଧେ ନନାଙ୍କ ପାଖକୁ। ଅବଶ୍ୟ ତମେ ଯାହା କୁହ, ନନାଙ୍କର ଚାଲାକିକୁ ମାନିବାକୁ ପଡ଼ିବ। ସେ ଦେଖିଲେ ଏଠି ଗାଁ ଗଣ୍ଡା ରାସ୍ତାଘାଟ ଅବସ୍ଥା ଯାହା, ଶାସକ ଦଳିଆ ଯେମିତି ବାଟଘାଟ ଗାତ ଖୋଳି ଦେଇଛନ୍ତି, ତେଣୁ ସେମିତି ରାସ୍ତାରେ ସ୍କୁଟି କି କାର କିଛି କାମ ଦେବନି, ବରଂ ଟ୍ରାକ୍ଟର ଚଲେଇଲେ ସେ ସବୁ ଖାଲ ଖମା ଢିପ ଦେଇକି ମାଡ଼ିକି ପଳେଇବ। ଆ ନା ମୁଁ ଆମେ ଏତେ କଥା କହିସାରିଲୁଣି, ଇଏ ଟ୍ରାକ୍ଟର କାହିଁ ଇଞ୍ଚେ ଆଗକୁ ହଲୁନି? ମଲା ଗାଡ଼ି ତ ମୂଳରୁ ଷ୍ଟାର୍ଟ ହେଇନି, ଯିବ କୁଆଡ଼େ? ତା ମାନେ ବିନା ଷ୍ଟାର୍ଟରେ ଏତେକ ପ୍ୟାସେଞ୍ଜର। ସତରେ ନାରାୟଣ, ଇଏ ତ ଲୋକଙ୍କୁ ଲଲିପପ୍ ଦେଖେଇଲା ଭଳିଆ ଅବସ୍ଥା। ହଁ, ମୋ ନନା ପା ନିଜେ ଲଲିପପ୍ ଧରିଛନ୍ତି, ଦେଖୁନା ଦେଖୁନା, ଛୁଆଙ୍କ ଭଳିଆ ତୁଚ୍ଛାଟାରେ ଷ୍ଟିୟରିଂ ବୁଲଉଛନ୍ତି। ତା ମାନେ ଏଠି ବି ସେମିତି ଅବସ୍ଥା କିରେ ନାରାୟଣ? ମାନେ ନନାଙ୍କ ହାତରେ ଖାଲି ଷ୍ଟିୟରିଂ, ଅପରେଟିଂଟା ଆଉ କୁଆଡ଼ୁ? ଅବଶ୍ୟ ରାଜନୀତିରେ ଜଣଙ୍କ ହାତରେ ଷ୍ଟିୟରିଂ ଆଉ ଜଣଙ୍କ ହାତରେ ଅପରେଟିଂ କିଛି ନୂଆ କଥା ନୁହଁ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି, ସେଇଟା ଜଷ୍ଟ ଫଟୋ ଉଠା ପୋଜ୍ ଥିଲା। ଅବଶ୍ୟ ନନା ଯାହା ପୋଜ୍ ଦେଲେ ନଦେଲେ, ତାଙ୍କ ଗାଡ଼ିରେ ବଇଥିବା ଲୋକ କିନ୍ତୁ ଅଧିକା ପୋଜ୍ ଦଉଛନ୍ତି, ଦେଖୁନ। ଯାହା କୁହନ୍ତୁ ଆଜ୍ଞା, ନନା ବି ଫଟୋ ପାଇଁ ଶେଷରେ ନାଟ କଲେଣି। ଆଉ କି କଥା କହୁଛ ମ, ଆଜିକାଲି ବା କାମ କମ ଫଟୋ ଉଠା ଜୋର। ଦିଲ୍ଲୀ ଯାଇକି ନନା ବୁଝିଗଲେଣି। ମଲା ଖାଲି କ'ଣ ସେଠିକି, ଏଠି ମଞ୍ଚରେ ଦେଖୁନାହାନ୍ତି ଫଟୋ ଉଠେଇବା ପାଇଁ ଇଏ ମହାଶୟ ଦି ଜଣ କ'ଣ ହଉଛନ୍ତି। ହେଇ ସେ ସବୁଜ କୁର୍ତ୍ତି ପିନ୍ଧା ଭାଇ ତ ଫୁଲ ତୋଡ଼ାକୁ ପେଲି ଦେଲେଣି। କି କଥା କହୁଛ, ସେ ଗୋଟେ ମନ୍ତ୍ରୀଙ୍କ ସାଙ୍ଗରେ ପୋଜ ଦଉଛନ୍ତି, ତମେ ସେତିକି ବେଳକୁ ଫୁଲ ତୋଡ଼ାଟା ହଲର ହଲର କରିବ। ଓ ହେଇ ମ, ସେଇ ଭିତରେ ଇଏ ମଉସା ଉତ୍ତରୀୟଟାକୁ ତଳେ ପକେଇ ସାରିଲେଣି। କ'ଣ କହିବ କୁହ ବନ୍ଧୁ? ଏଠିକି କୁଆଡ଼େ ଆମେ ଆଇଲୁ ପଚାରୁଛନ୍ତି କି ଆଜ୍ଞା? ଇଏ ପା ସେଇ ବିଜେପିର କୃଷକ ସମ୍ମିଳନୀ ଦୃଶ୍ୟ ବାଲେଶ୍ୱରର। ନନା ଆମର ଏଠି ଆଇଥିଲେ, ତେଣୁ ଟିକେ ଟ୍ରାକ୍ଟର ଉପରେ ବସିକି ପୋଜ ଦେଇଦେଲେ। ଆଉ କ'ଣ କହିଲେ ଆଜ୍ଞା, ଚଲେଇବେନି? ଏ ଭାଇ, ଆମେ କହୁ କହୁ ନନା ଟ୍ରାକ୍ଟର ଚଲେଇକି ମାଡ଼ି ଆଇଲେ କି ନା? ଆମ ନନା ବୋଧେ ଓହ୍ଲେଇ ପଇଲେ। ହଁ ନନା, ଠିକ୍ କଲେ ଆପଣ, ଏତେ ଲୋକଙ୍କୁ ବସେଇକି ଜମା ରିସ୍କ ନେବା କଥା ନୁହଁ, ଆପଣ ବରଂ ଖାଲି ବସନ୍ତୁ ଭଲ। ଏଇ ଆରେ ନନା ତ ପୁରା ଆମ ଆଜ୍ଞାଧୀନ, ଆମେ ବସିବା କଥା କହୁ କହୁ ନନା ଯାଇକି ଟ୍ରେନରେ ବସିଲେଣି। ଆମେ ଯାହା ଦେଖୁଛୁ ଆଜିକାଲି ନନାଙ୍କର ଯାନବାହନ ନିଶା ବଢ଼ିଯାଇଛି। ଆଉ ଦେଖୁନ, ଆଲୋ ଆଲୋ, ଆପଣ ବସିବେ ବୋଲି କ'ଣ ଯାଇକି ଛୁଆଙ୍କ ଟ୍ରେନରେ? ନା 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 ନା, ସେମିତି କୁହନି, ନନା ଆମର ସୁପର ଫାଷ୍ଟ ଏକ୍ସପ୍ରେସ୍ ଦେଖିକି ଚଢ଼ିଛନ୍ତି। ଆଉ ଫାଷ୍ଟ ନହେଲେ ଦିଲ୍ଲୀ ଯାଇ କେମିତି ପହଞ୍ଚିବେ କହୁନାହାନ୍ତି? ଖାଲି ଯାହା ବାଲେଶ୍ୱର ଉପନିର୍ବାଚନରେ ବିଜେପିକୁ ଫାଷ୍ଟ କରେଇ ପାଇଲେନି ସିନା। ଆଏ ସେଗୁରା ଛାଡ଼ ମ, ଇଏ ଟ୍ରେନରେ କ'ଣ ଲେଖା ହେଇଛି ପଣ୍ଡା ଏକ୍ସପ୍ରେସ୍? ତା ମାନେ ପଣ୍ଡା ଏକ୍ସପ୍ରେସରେ ପତା ନା। ହଇରେ ନାରାୟଣ, ଇଏ କଉ ପଣ୍ଡା କିରେ? ଭାଇ, ସେ କଥା ତ ଆମେ ଜାଣିନୁ, ଆମର କିନ୍ତୁ ଯାହା ମନେ ଅଛି ଇଲେକ୍ସନ ବେଳେ ଏମିତି ଜଣେ ପଣ୍ଡା ସାର୍ଙ୍କ ହେଲିକପ୍ଟରରେ ବୁଲିକି ନନା ଆମର ପ୍ରଚାର କରୁଥିଲେ, ଦିଲ୍ଲୀ ଯାଏ ପଳେଇଲେ। ଆମେ ଯେମିତି ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ସିଧା ଯାଇକି ବ୍ରେକ୍ ପାଖରେ ପହଞ୍ଚି ଯାଉ।
আমি নতুন প্যাসেঞ্জার, আস্তে চালাবে ও ড্রাইভার।
ସ୍ତ୍ରୀ ରାଗିକି ସ୍ୱାମୀକୁ ଯାଇକି କହିଲା, ହୟୋ ତମେ ଏମିତି ଚୋର ଚାକର କାହିଁକି ରଖିଛ ଟିକେ ମୁଁ ଶୁଣେ। ସ୍ୱାମୀ ଡରି ଯାଇକି କହିଲେ, ବାବା କାହିଁକି, ଚାକର କ'ଣ କିଛି ଚୋରି ଚାରି କରିକି ନେଇକି ପଳେଇଲା ନା କ'ଣ? ସ୍ତ୍ରୀ କାନ୍ଦ କାନ୍ଦ ହେଇ କହିଲେ, ନେଇଛି ମାନେ ଗଲା ରବିବାର ଦିନ ତମେ ଯେଉଁ ଆମ ପଡ଼ୋଶୀ ରାମବାବୁଙ୍କ ଘରୁ ରୂପା ଥାଳିଆଟା ଚୋରି କରି ଆଣିନଥିଲ କି, ସେଇଟାକୁ ବା ସେ ପୋଡ଼ା ବୁହା ଚୋରି କରିକି ନେଇକି ପଳେଇଛି। ଶେଷ ଆଡ଼କୁ ବନ୍ଧୁ ମଣ୍ଡି ଆଡ଼େ ଯିବା। ଭାଇ, ମଣ୍ଡି ଆଡ଼େ କ'ଣ ଏଇନେ କମ୍ ରାଜନୀତି କି? ଆଉ ସେଠି ବା କେଉଁଠି ଧାନ ପଡ଼ି ପଡ଼ିକି ବିକ୍ରି ହେଇପାରୁନି, ପୋକ ଖାଇଗଲାଣି, କେଉଁଠି ଧାନ କଟିନି ଛାଟିନି ହେଲାଣି। ତେଣୁ ଏବେ ମଣ୍ଡି ଆଡ଼େ ଯାଇକି ସିଆଡ଼େ ହାଲଚାଲ ଟିକେ ବୁଝିଦେବାଟା ଭଲ ହବ। ଚାଷୀ ହସିଲେ ଦେଶ ହସିବଟି ନା କ'ଣ କହୁଛନ୍ତି? ଏଇ ତ ଆଉ ଦେଖ, ଟ୍ରକ୍ ଫ୍ରକ୍ ଦୁଇଟା ଲାଗିଛି ନା କ'ଣ? ଆରେ ଧାନ ଫାନ ଆଇଛି ବୋଧେ, ମାନେ ପରୀକ୍ଷା ହବ ବୋଧେ। ହବ କ'ଣ ହେଲାଣି? ନା ନା ଭାଇ, ଆମର ତ ସେ ବାବଦରେ ବେଶୀ ଜ୍ଞାନ ନାହିଁ, ତେଣୁ ଆମେ ମଣ୍ଡି ଅଧିକାରୀ କିଏ କେଉଁଠି ଅଛନ୍ତି ତାଙ୍କୁ ଦେଖା କରିକି ଏ ବାବଦରେ ଟିକେ ପଚାରିଦେବା, କ୍ଲିଅର ହେଇଯିବା। ଏଇ ତ ଆଉ କିଏ ଜଣେ ବାବୁ ଦିଶିଲେଣି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବିଶ୍ୱରାମ ବାଗ।
କାଣା?
Assistant secretary.
Assistant secretary, ଆପଣ ଏତେ ବଡ଼ ପୋଷ୍ଟରେ ଅଛନ୍ତି ମାନେ ସିଓର ଆପଣ ଧାନର ମାନ, ଚାଷୀଙ୍କର ଅଭିମାନ ସବୁ ବିଷୟରେ କହିପାରିବେ। ଆଚ୍ଛା ଭାଇ, ଏଠି ଚାଷୀଙ୍କ ସୁବିଧା ଓ ଉନ୍ନତି ପାଇଁ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ଆମେ ତାଙ୍କୁ ସଚେତନ କରୁଛୁ, ତମେ FQ ମାନର ଧାନ ଆଣ ଆଉ ପୁରା ଯେନ୍ଟା ସରକାରର ଏଇଟା ସୁବିଧା ଅଛି ଆର୍ ଯେନ୍ ସରକାରୀ ରେଟ୍ରେ ଧାନ ଦେବାର କଥା ସେ ରେଟ୍ଟା ପାଇପାରିବେ ବୋଲିକରି କହୁଛୁ।
ହେଲେ ଆମେ ଶୁଣିଲୁ ଚାଷୀ ଅଭିଯୋଗ କରୁଛନ୍ତି ଏଠି କାଳେ ଧାନ କଟନୀ ଛଟନୀ ହେଉଛି।
ନାଇଁ ଆଜ୍ଞା, ଏନ୍ତା ନାଇଁ ହେଇପାରେ। ଆମର ହଳଦୀରେ CC camera ବି ଲାଗିছে, ତ ଆମେ CC camera ତ ଠକି ନାଇଁ ପାରୁ। ଯଦି ଠକମୁ ବୋଲେ ବି ତ ସେଇଟା ଧରା ପଡ଼ିଯିବା ନା।
ଆଉ ତା ମାନେ ଇଏ ଲୋକ ଗୁଡ଼ା ସବୁ ମିଛ କଥା କହୁଛନ୍ତି। ଆଉ କିଏ ଏଠି CCTV camera ଲାଗିଛି, ଇଏ ଠକି ପାରିବେ? ଇଏ ସରି, ଆପଣ ଏ ତେରିକା ଏ ପଚରା ଉଚରାରେ ପୁଣି ଭୁଲିଗଲୁ। ଆଚ୍ଛା, ଆପଣଙ୍କର ପୋଷ୍ଟଟା କ'ଣ? କ'ଣ ଗୋଟେ କହୁଥିଲେ ତ, ଆସିଷ୍ଟାଣ୍ଟ ଫାସିଷ୍ଟାଣ୍ଟ। ଆଉ ଥରେ ପଚାରିଦେବା। ଆଚ୍ଛା ଭାଇ, ଆଉ ଥରେ ଟିକେ କହିଦେଲେ, ଆପଣ ଏଠି କ'ଣ ଅଛନ୍ତି?
ବିଶ୍ୱରାମ ଭାଇ, ତୁମେ କାଣା ଅଛ?
ପିଅନ ଅଛି।
ଏଁ, କ'ଣ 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 କ'ଣ?
ପିଅନ ଅଛି।
ଏଁ, ଆଲୋ ଇଏ ପାଇ ଏଇନେ କିଛି ସମୟ ପୂର୍ବରୁ ଆମକୁ ଆସିଷ୍ଟାଣ୍ଟ ସେକ୍ରେଟାରୀ କହିଥିଲେ ନା କ'ଣ?
ମୋ ନାଁ ବିଶ୍ୱରାମ ବାଗ।
କାଣା?
Assistant secretary.
ଭାଇ, ଏସବୁ କ'ଣ ବା?
ନାଇଁ, ଆସିଷ୍ଟାଣ୍ଟଟା ମୋର ହେଇଛି ଆଜ୍ଞା, ଟିକେ ଆପ୍ରୁଭାଲ୍ ନାଇଁ ହେବା।
ଆପ୍ରୁଭାଲ୍ ନାଇଁ ହେବା?
ଇଲୋ ଇଲୋ, ତା ମାନେ ଆମେ ଯାହା ବୁଝିଲୁ, ଆପ୍ରୁଭ ପାଇବା ପୂର୍ବରୁ ଇଏ ନିଜକୁ ପିଅନରୁ ସିଧା ଆସିଷ୍ଟାଣ୍ଟ ସେକ୍ରେଟାରୀ ପୋଷ୍ଟରେ ଥୋଇ ସାରିଲେଣି।
ନାଇଁ, ଆସିଷ୍ଟାଣ୍ଟଟା ମୋର ହେଇଛି ଆଜ୍ଞା, ଟିକେ ଆପ୍ରୁଭାଲ୍ ନାଇଁ ହେବା।
ଆପ୍ରୁଭାଲ୍ ନାଇଁ।
ହଇରେ ନାରାୟଣ, ଆରେ ଆପ୍ରୁଭ ପାଇବା ପରେ ତ ଇଏ ନିଜକୁ ଚିଫ୍ ସେକ୍ରେଟାରୀ ବୋଧେ କରିଦେବେ। ନା ମ ଭାଇ, ତମେ ଆଉ ଏମିତି ନିରୀହ ଚାହାଣୀରେ ଆମକୁ ଅନାନି, ବରଂ କହିଲ ଏଠି ସେକ୍ରେଟାରୀ କୁଆଡ଼େ ଗଲେ?
ସେକ୍ରେଟାରୀ ଏବେ ଆଜ୍ଞା ବ୍ୟାଙ୍କକୁ ଯାଇଛନ୍। ସବୁଦିନ ସେ ବ୍ୟାଙ୍କର କାମ ବି ତିନିଟା ମଣ୍ଡି ତାଙ୍କର ଚାର୍ଜ ହେଇନି।
ତା ମାନେ ଏଠି ପିଅନଙ୍କ ଭରସାରେ ମଣ୍ଡି ଚାଲିଛି?
ତ ସେ ବୁଢ଼ୀଘାଟ ବି ଯାଏସନ୍, ତାପରେ ବ୍ୟାଙ୍କରେ।
ନାଇଁ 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 ଆଜ୍ଞା, ମୁଁ କାହିଁ ଡାଉଟ୍ ହେଉଛି ଆଉ। ଆଚ୍ଛା ଭାଇ, ତମର ସେ ସେକ୍ରେଟାରୀଙ୍କ ସାଙ୍ଗରେ କିଛି ଭାବପ୍ରୀତି ଅଛି କି? ତମେ କାହିଁକି ତାଙ୍କୁ ଏମିତି ବଞ୍ଚଉଛ? ତମର ସିଏ କ'ଣ ହେବେ କହୁନାହାନ୍ତି ଆମକୁ, ଆମେ କାହାକୁ କହିବୁନି।
ବାପା, ବାପା।
ଇଲୋ ଇଲୋ ବାପା, ତାହେଲେ କଥା ଯାଇ ସେଠି ଆଉ। ଆମେ ନହେଲେ ଭାବୁଛୁ ଗୋଟାଏ ପୋଷ୍ଟରେ ଥାଇକି ଇଏ ନିଜକୁ ଆସିଷ୍ଟାଣ୍ଟ ସେକ୍ରେଟାରୀ କରିବା ସାହସ କଲେ କେମିତି? ବନ୍ଧୁ, ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ମୁରଲିବାଲ ହଳଦୀ ଗାଁର। ଏ ମଣ୍ଡିରେ କାଳେ ପ୍ରତ୍ୟେକ କୁଇଣ୍ଟାଲର 8ରୁ 10 କିଲୋ ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ ଶୁଣିକି ଆମେ ଆଇଥିଲୁ। ହେଲେ ଏଠି ତ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ।
ପିଅନ ଅଛି।
ଏବେକା କହୁଥିଲ ଆସିଷ୍ଟାଣ୍ଟ।
ନାଇଁ, ଆସିଷ୍ଟାଣ୍ଟଟା ମୋର ହେଇଛି ଆଜ୍ଞା, ଟିକେ ଆପ୍ରୁଭାଲ୍ ନାଇଁ ହେବା।
ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.